ମୋ ନାଁ ସୂରସଭିତ ଘୋଷ।
କୋଉ ସ୍କୁଲରେ ପଢୁଛ?
DP Puri GP school.
ଆଚ୍ଛା, ତୁମେ ଯୋଉ ସାର୍ଥକ ଚ୍ୟାନେଲରେ ଯୋଉ ଟପ୍ 10ରେ ଯାଇଥିଲ ସାରେଗାମାପା, ତୁମେ କେମିତି ଚାନ୍ସ ପାଇଲ ଯିବା ପାଇଁ?
ଆଜ୍ଞା। ପ୍ରଥମେ ଅଡ଼ିସନ୍ ଦେବାକୁ ପଡ଼ିବ ଆମର ବାଲେଶ୍ୱରରେ, ତାପରେ ସେମାନେ ଆକୁ ଆକୁ ଏମିତି ନେବେ, ଗୀତ ଦେବେ, ଗୀତ ଗାଇଲେ ଆମେ ସିଲେକ୍ସନ୍ ହେବୁ।
ତାପରେ ଟପ୍ 10ରେ ତୁମେ ଯୋଉ ରହିଲ, ସେଇ ମୁହୂର୍ତ୍ତ ସମୟଟା ତୁମକୁ କିଭଳି ଏବେ ଲାଗୁଥିଲା?
ଆଜ୍ଞା। ମାନେ ବହୁତ କଷ୍ଟ ସାଧ୍ୟ, ମାନେ ଗୋଟେ ଗୀତକୁ ଅଧଘଣ୍ଟା ଭିତରେ କରିବାକୁ ପଡ଼ିବ, ଗାଇକି ତାପରେ ସୁଟିଂ ଚାଲିବ ଆଉ।
ଯେହେତୁ ତୁମେ ଉତ୍ତର ବାଲେଶ୍ୱରରେ ଆମର ସାରେଗାମାପାକୁ ତୁମେ ନିର୍ବାଚିତ ହେଇଥିଲ ଏବଂ ବହୁ ପରିଶ୍ରମ, ଦୀର୍ଘ ମାସେ ଧରିକିରି ତୁମେ ଗୀତ ଭିତରେ ବହୁ ଜାଗା ଯାଇଥିଲ ଏବଂ ଗୀତ କେବେଠୁ ତୁମେ ଶିଖିଲଣି?
ଫୋର୍ଥ କ୍ଲାସ୍ରୁ।
ଫୋର୍ଥ କ୍ଲାସରୁ। ତୁମର ଗୁରୁ କିଏ ଅଛନ୍ତି?
ଗୁରୁ ଶ୍ରୀ ନିତ୍ୟାନନ୍ଦ ବାରିକ।
ମାନେ ଆମର ଏଇ ପାଖାପାଖି ଜଳେଶ୍ୱର ଅଞ୍ଚଳ?
ତରାଦି।
ତରାଦି। ଏବେ ମଧ୍ୟ ସିଏ ତୁମକୁ ଗୀତ ଶିଖାଉଛନ୍ତି। ତୁମେ ଗୀତ ଛଡ଼ା ଯୋଉ ଆଉ ପାଠ ପଢିବା ଏବଂ ଆଉ କୋଉଥିରେ ତୁମକୁ ଭଲ ଲାଗେ?
କ୍ରିକେଟ ଖେଳିବାରେ।
କ୍ରିକେଟ ଖେଳିବାରେ। କ୍ଲାସରେ ପାଠ ପଢାକୁ ଧ୍ୟାନ ଦଉଛ ନା ଗୀତକୁ ବେଶୀ, ଗୀତ ଶିକ୍ଷା କରିବାରେ ବେଶୀ ଧ୍ୟାନ ଦଉଛ?
ଦୁଇଟା ଯାକ।
ଦୁଇଟା ଯାକ। ତା ମଧ୍ୟରୁ ଗୀତ କେତେ ସମୟ ତୁମେ ପ୍ରାକ୍ଟିସ କରୁଛ?
ସକାଳେ ଉଠିଲେ ରିହାଇଜ କରୁଛି, ତାପରେ ଖାଇକି ଟ୍ୟୁସନ୍, ଟ୍ୟୁସନ୍ ସ୍କୁଲରୁ ଆସିଲେ ପ୍ରାକ୍ଟିସ୍ ଚାଲିଛି।
ଆଚ୍ଛା, ଏତେ କମ ବୟସରେ ଯୋଉ ଜାଗାରେ ପହଞ୍ଚିଛ, ତୁମ ପରିବାର ଭିତରେ ବା ତୁମର ବନ୍ଧୁବାନ୍ଧବ ଭିତରେ କାହାର ପ୍ରେରଣା ନେଇ ତୁମେ ଗୀତକୁ ବାଛିଲ?
ବାପା।
ବାପାଙ୍କର। ବାପା ତୁମକୁ ଯୋଉ ଗୀତ ଶିଖେଇବାରେ ସବୁ ପ୍ରକାର ସାହାଯ୍ୟ କରନ୍ତି।
ଆଜ୍ଞା।
ତୁମେ ଅଡିସନରେ ଯୋଉ ଗୀତ ଗାଇଥିଲ ମନେ ଅଛି?
ଆଜ୍ଞା।
ସେଇଥିରୁ ପଦେ ହଉ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ, ବେଳେ ବେଳେ ସବୁ ପ୍ରେମ ଅଜାଡ଼ି ଦିଏ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବଢିଆ ହେଇଛି। ଏବଂ ତୁମେ ଯୋଉ ଅଡିସନ ପରେ ଯୋଉ ଗଲ, ଯୋଉ ଗୋଟେ ଗୋଟେ ରାଉଣ୍ଡରେ ଯୋଉ ଗଲ, ତୁମ ସହିତ ଆଉ ଯୋଉ ପିଲାମାନେ ଥିଲେ ବା ଯୋଉମାନେ ସେଠି ଜଜ୍ ମାନେ ଥିଲେ, ସେମାନଙ୍କର କୋଅପରେସନ ତୁମମାନଙ୍କ ପ୍ରତି କିଭଳି ଥିଲା?
ଜଜିଂ ଭଲ ଦଉଥିଲେ ଆଉ ତାଙ୍କ ଟିପ୍ସ ହେଉଛି ବହୁତ ଭଲ, ଆମ ପାଇଁ ବହୁତ ଭଲ। ସେ ଟିପ୍ସରେ ଆମେ ଗାଉଛୁ।
ସେଠି ଗୀତ ଗୁଡାକ ନିଜେ ଚଏସ୍ କରୁଥିଲ ନା?
ନା, ସେମାନେ ଆଗେ ଦେବେ, ସେଟାକୁ 5 ମିନିଟ୍ ଭିତରେ କରିବାକୁ ଦେବାକୁ ପଡ଼ିବ।
ସେଠି ମଧ୍ୟ ଶିଖିବା ପାଇଁ ପଡୁଥିଲା। ଜଜ୍ ମାନେ ବା ତୁମର ଯୋଉ ଗୀତ ଯିଏ ଶିଖଉଥିଲେ ସେ ଗୁରୁ ବା ତୁମର ବାପା, ଏମାନେ ମଧ୍ୟ ସେ ଧ୍ୟାନ ଦଉଥିଲେ କି ନାହିଁ?
ଆଜ୍ଞା, ସାଙ୍ଗରେ ଥିଲେ, କହୁଥିଲେ ଯେ ଏମିତି କର, ଏମିତି କର।
ଯୋଉ ଟପ୍ 10ରେ, ଟପ୍ 10 ପର୍ଯ୍ୟନ୍ତ ଗଲ, ଟପ୍ 10ରେ ଯୋଉ ତୁମର ଗୀତଟି ଥିଲା, ସେ ଗୀତଟି ମନେ ଅଛି?
ଆଜ୍ଞା।
କଣ ସେ ଗୀତଟି?
ପ୍ରିୟା ମୋର ଏକି କଲ, ଗୁରୁ ଶ୍ରୀ ଅକ୍ଷୟ ମହାନ୍ତିଙ୍କର।
ଅକ୍ଷୟ ମହାନ୍ତିଙ୍କର। ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବା ତ ବହୁ କଷ୍ଟକର।
ଆଜ୍ଞା।
ତୁମେ ତାକୁ କେମିତି ଚଏସ୍ କଲ?
ନା, ସେମାନେ ଦେଲେ ଯେ ଏଇ ଗୀତଟା କରିବାକୁ ପଡ଼ିବ ଆଉ ତୁମେ ଏଇ ଗୀତଟି ଗାଇବ। ଏଇ ମୁଁ କହିଲି ଏଇ ଗୀତଟା ତ ଗାଇ ହବନି। ଦି କହିଲେ ହଉ ଗାଅ, ଦି ଚେଷ୍ଟା କର, ଦି ଗାଇଲି ଆଉ।
ସେଇ ଗୀତଟି ଟିକେ।
ଆଜ୍ଞା। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ, ମତେ ଭୁଲି ଯାଅ ବୋଲି ତୁମେ ଆଜି ହସି କହିପାରିଲ, ଭୁଲିବାର ଯଦି ଥିଲା ତୁମ ମନେ କାଇଁ ଭଲ ପାଇଲ, ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ।
ବହୁତ।
ସୁନ୍ଦର ହେଇଛି। ତୁମେ କ୍ଲାସିକାଲ ଗୀତ ଗାଇବା ପାଇଁ ଭଲ ଲାଗୁଛି ନା ଆଧୁନିକ ଗୀତ ଗାଇବା ପାଇଁ?
ସେଟ୍ ସଙ୍ଗ, ଆଧୁନିକର ସେଟ୍ ସଙ୍ଗ।
ଆଉ କୋଉ ଯୋଉମାନେ ବଡ଼ ବଡ଼ ସିଙ୍ଗର ଅଛନ୍ତି, କାହାକୁ ଅନୁକରଣ କରୁଛ କି?
ହଁ, ହ୍ୟୁମାନ ସାଗର ଭାଇ।
ହ୍ୟୁମାନ ସାଗର। ହ୍ୟୁମାନ ସାଗରର ଗୀତ ତୁମକୁ ବହୁତ ପସନ୍ଦ ଲାଗେ ନାଇଁ? ତାଙ୍କର ଗୀତ ମନେ ଅଛି?
ହଁ।
ଯୋଉ ଗୀତଟା ତାଙ୍କର ମନେ ଅଛି ବା ହ୍ୟୁମାନ ସାଗରର ଗୀତ ଯୋଉଟା ତୁମକୁ ଭଲ ଲାଗେ, ସେଇ ଗୀତ ପଦେ। କୋଉ ଗୀତଟା ଭଲ ଲାଗେ ଏବଂ
ଭିଜେଇ ଯା ଥରେ।
ସେଇ ଗୀତଟି ଟିକେ ହଉ।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ, ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ।
ହ୍ୟୁମାନ ସାଗର ଓଡ଼ିଶାରେ ଜଣେ ଚର୍ଚ୍ଚିତ ସିଙ୍ଗର। ହ୍ୟୁମାନ ସାଗର ଭଳି ହେବାକୁ ହେଲେ ଜୀବନରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସେଇଭଳି ପରିଶ୍ରମ ଭିତରେ ସେ ସ୍ୱପ୍ନ ପୂରଣ ହେବ କି ନାହିଁ?
ଚେଷ୍ଟା କରିବି ପୂରଣ କରିବାକୁ।
କ'ଣ ଆଶା ଅଛି ଭବିଷ୍ୟତରେ?
ସାଇଣ୍ଟିଷ୍ଟ ହେବା ପାଇଁ ଆଶା ଅଛି, ଆଉ ତା ସାଙ୍ଗରେ ସିଙ୍ଗର ବି, ଆର୍ଟିଷ୍ଟ।
ତାହେଲେ ଗୀତ ମଧ୍ୟ ପାଠ ସହିତ ଜଡ଼ିତ ଭାବରେ। ଯାଉ, ଅଶେଷ ଧନ୍ୟବାଦ। ଆମର ବାଲେଶ୍ୱର ଜିଲ୍ଲାର ଗୋଟେ ଗୌରବ, ସାର୍ଥକ ଭଳି ଚ୍ୟାନେଲରେ, ସାରେଗାମାପାରେ, ଟପ୍ 10ରେ ଆସିଛ। ତେଣୁ ଆମେ ମଧ୍ୟ ଆଶୀର୍ବାଦ କରୁଛୁ ତୁମର ଭବିଷ୍ୟତ ସେ ଗୀତ ମାଧ୍ୟମରେ ଆଗେଇ ଚାଲୁ। ତେଣୁ ଆମ ପକ୍ଷରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।